ଆସନ୍ତା ଏପ୍ରିଲ ୬ ତାରିଖରେ ପବିତ୍ର ରାମ ନବମୀ। ଅଯୋଧ୍ୟା ରାମ ମନ୍ଦିରରେ ଧୁମଧାମରେ ପାଳନ ହେବ ଅଦ୍ଭୁତ ଓ ଦିବ୍ୟ ଦିବସ। ଏଥିପାଇଁ ରାମ ମନ୍ଦିର ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ସକାଳ ୯ଟା ୩୦ରୁ ଧାର୍ମିକ ଅନୁଷ୍ଠାନ ଆରମ୍ଭ ହେବ। ୧୦:୩୦ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କର ଅଭିଷେକ ହେବ। ୧୦ଟା ୪୦ରୁ ୧୧ଟା ୪୫ ପର୍ଯ୍ୟନ୍ତ ରାମଲାଲା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପରେ ପରେ ୫୬ ବ୍ୟଞ୍ଜନ ଭୋଗ ଲାଗି ହେବ। ରାମଲାଲାଙ୍କ ଜନ୍ମୋତ୍ସବ ଦିନ ୧୨ଟାରେ ଆରମ୍ଭ ହେବ ବା କରାଯିବ। ପରେ ଆରତୀ ଓ ସୂର୍ଯ୍ୟୋଦୟ କରାଯିବ। ବହୁ ଧୁମଧାମରେ ଅଯୋଧ୍ୟାରେ ରାମନବମୀ ଅନୁଷ୍ଠିତ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆସନ୍ତା ଏପ୍ରିଲ ୬ ତାରିଖରେ ପବିତ୍ର ରାମ ନବମୀ। ଅଯୋଧ୍ୟା ରାମ ମନ୍ଦିରରେ ଧୁମଧାମରେ ପାଳନ ହେବ ଅଦ୍ଭୁତ ଓ ଦିବ୍ୟ ଦିବସ। ଏଥିପାଇଁ ରାମ ମନ୍ଦିର ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ସକାଳ ୯ଟା ୩୦ରୁ ଧାର୍ମିକ ଅନୁଷ୍ଠାନ ଆରମ୍ଭ ହେବ। ୧୦:୩୦ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କର ଅଭିଷେକ ହେବ। ୧୦ଟା ୪୦ରୁ ୧୧ଟା ୪୫ ପର୍ଯ୍ୟନ୍ତ ରାମଲାଲା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ପରେ ପରେ ୫୬ ବ୍ୟଞ୍ଜନ ଭୋଗ ଲାଗି ହେବ। ରାମଲାଲାଙ୍କ ଜନ୍ମୋତ୍ସବ ଦିନ ୧୨ଟାରେ ଆରମ୍ଭ ହେବ ବା କରାଯିବ। ପରେ ଆରତୀ ଓ ସୂର୍ଯ୍ୟୋଦୟ କରାଯିବ। ବହୁ ଧୁମଧାମରେ ଅଯୋଧ୍ୟାରେ ରାମନବମୀ ଅନୁଷ୍ଠିତ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଉଛି।